ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଡକ୍ସନ ଫର୍ନେସ୍ରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ରୁଗୁଡ଼ି ଥାନା ବରପଦାଠାରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ଏହି ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଷ୍ଟିଲ୍ ପ୍ଲାଣ୍ଟରୁ ବିସ୍ଫୋରଣ ଖବର ଆସୁଛି। କେନ୍ଦୁଝର ଜିଲ୍ଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଷ୍ଟିଲ୍ ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସ୍ରେ ବିସ୍ଫୋରଣ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି ଏବଂ ରୁଗୁଡ଼ି ଥାନା ବରପଦାଠାରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ଏହି ବିସ୍ଫୋରଣ ହୋଇଛି। ତେବେ ପ୍ରାଥମିକ ଭାବରେ କ୍ଷୟକ୍ଷତି କ'ଣ ହୋଇଛି ଏବଂ ବିସ୍ଫୋରଣରେ ସବିଶେଷ କ୍ଷତି କ'ଣ ହୋଇଛି, ଆଉ କ'ଣ ଆଶଙ୍କା ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ଆସିନାହିଁ। ଯେତେବେଳେ ବିସ୍ଫୋରଣ ହେଲା, ସେ ସମୟର ପରିସ୍ଥିତି କ'ଣ ଥିଲା, ବାସ୍ତବରେ କାହିଁକି ଏଭଳି ଏକ ବିସ୍ଫୋରଣ ହେଲା, ତା ଉପରେ ସମସ୍ତେ ବର୍ତ୍ତମାନ ଆଲୋଚନା କରୁଥିବା ବେଳେ ଏହାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଏବଂ ଅନ୍ୟପଟେ କ୍ଷୟକ୍ଷତିର ପରିମାଣ ମଧ୍ୟ କ'ଣ, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ସୂଚନା ଆସୁନାହିଁ। କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣର ଖବର ରହିଛି। ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଡକ୍ସନ ଫର୍ନେସ୍ରେ ବିସ୍ଫୋରଣ ହୋଇଛି। ରୁଗୁଡ଼ି ଥାନା ବରପଦାଠାରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ଏହି ବିସ୍ଫୋରଣ ହୋଇଛି, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ସତେ ଯେମିତି ଆକାଶକୁ ଧୂଆଁ ଉଠୁଛି ଏବଂ ସେ ଜାଗା ଗୋଟେ ପ୍ରକାର ଦେଖାଯିବା ମୁସ୍କିଲ ହେଉଛି ଏବଂ ଏଥିରୁ ଆମେ ବୁଝିପାରୁଛେ ବା ଜାଣିପାରୁଛେ ବିସ୍ଫୋରଣର ତୀବ୍ରତା କେତେ ରହିଥିଲା ବା ସେ ସମୟର ସ୍ଥିତି କିଭଳି ରହିଥିଲା। ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅଭୟ, ଅପଡେଟ୍ କ'ଣ ଅଛି? କ୍ଷୟକ୍ଷତି ନେଇ କିଛି ସୂଚନା ଆସିଲାଣି କି? ବର୍ତ୍ତମାନ ସବୁକିଛି ନିୟନ୍ତ୍ରଣରେ କୁହାଯାଇପାରେ?
ଦେଖନ୍ତୁ, ଆଜି ମଧ୍ୟାହ୍ନ ସମୟରେ ରୁଗୁଡ଼ି ଥାନା ବରପଦାର ଯୋଉ କେଜେସ୍ ଷ୍ଟିଲ୍ ପ୍ଲାଣ୍ଟ, ଆଲୁଆଲିଆ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଠାରେ ଏକ ବଡ ବିସ୍ଫୋରଣ ଘଟିଥିଲା ଏବଂ ଯାହା ପାଖରେ ସୂଚନା ରହିଛି ଯେ ମଧ୍ୟାହ୍ନ ସମୟରେ ପ୍ଲାଣ୍ଟ ଯୋଉ ଇଣ୍ଡକ୍ସନ ଫର୍ନେସ୍ ଅଛି, ତାହା ହଠାତ୍ ଫାଟି ଯାଇଥିଲା ଏବଂ ଫାଟିଯିବା କାରଣରୁ ଏଭଳି ବିସ୍ଫୋରଣ ଘଟିଥିଲା ଏବଂ ସେଥିମଧ୍ୟରୁ ଯୋଉ କିଛି ତରଳ ପଦାର୍ଥ ଯୋଉ ଅଛି, ତାହା ଚାରିପଟେ ବିଛାଡି ହୋଇ ପଡିଥିଲା ଏବଂ ଯେହେତୁ ଅତି ଉତ୍ତପ୍ତ ତରଳ ପଦାର୍ଥ ଥିଲା, ତ ପାଖରେ ଗୋଟେ, ଯାହା ଆମ ପାଖରେ ସୂଚନା ରହିଛି, ପାଖରେ ଗୋଟେ ହାଇୱା ଗାଡି ଠିଆ ହେଇଥିଲା ଏବଂ ତାର ପଛ ଭାଗରେ ଏଇ ତରଳ ପଦାର୍ଥ ପଡିଥିଲା। ଫଳରେ ହାଇୱା ଗାଡି ସମ୍ପୂର୍ଣ୍ଣ ଜଳି ଯାଇଥିଲା। କିନ୍ତୁ ଗୋଟେ ଭଲ କଥା ଆମେ କହିପାରିବା ଯେ ସେତେବେଳେ ଆଖପାଖରେ କୌଣସି ଲୋକ ନଥିଲେ, ଶ୍ରମିକ ନଥିଲେ, କୌଣସି କର୍ମଚାରୀ ନଥିଲେ। ଫଳରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହା ପାଖରେ ସୂଚନା ରହିଛି। ତ ଅଧିକ କିଛି କ୍ଷତି ଘଟି ନାହିଁ। କିନ୍ତୁ ଆମ ପାଖରେ ମଧ୍ୟ ଯାହା ସୂଚନା ରହିଛି ଯେ ଯେହେତୁ ମଧ୍ୟାହ୍ନ ସମୟ ଏବଂ ଏହା ମଧ୍ୟାହ୍ନ ଭୋଜନର ସମୟ ଥିଲା, ତ କର୍ମଚାରୀ ମାନେ ହୁଅନ୍ତୁ, ଶ୍ରମିକ ମାନେ ହୁଅନ୍ତୁ, ଖାଇବା ପାଇଁ ସେମାନେ ବାହାରକୁ ଚାଲି ଯାଇଥିଲେ। ତ ଫଳରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ବଡ ବିସ୍ଫୋରଣ ଘଟିଲା, ଇଣ୍ଡକ୍ସନ ଫର୍ନେସ୍ ଯୋଉ ଫାଟି ଯାଇଥିଲା, ତା ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ମିଳିପାରି
କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଉଛନ୍ତି କି ଏ ସମ୍ପର୍କରେ, ଅଭୟ?
ନିଶ୍ଚିତ ରୂପେ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏବଂ ପ୍ଲାଣ୍ଟରେ ଯୋଉ ଅନ୍ୟାନ୍ୟ ଯୋଉ କର୍ମଚାରୀ ଅଛନ୍ତି, ଏଭଳି ଭାବରେ ଇଣ୍ଡକ୍ସନ ଫର୍ନେସ୍ ବ୍ଲାଷ୍ଟ ହେବା, ଫାଟିବା, ତ ନିଶ୍ଚିତ ରୂପେ କର୍ମଚାରୀ ଏବଂ ଶ୍ରମିକ ମାନଙ୍କର ଯୋଉ ସୁରକ୍ଷା ପ୍ରତି ଏକ ପ୍ରଶ୍ନବାଚୀ, ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ପ୍ଲାଣ୍ଟର କର୍ମଚାରୀଙ୍କଠୁ ମିଳିପାରି ନାହିଁ।
ବିଲକୁଲ, ଏବଂ ଆପଣ ଯେମିତି କହୁଛନ୍ତି, ଏ ସୌଭାଗ୍ୟର କଥା କି ଯେହେତୁ ଖାଇବା ସମୟ ଥିଲା ଏବଂ ସେ ସମୟରେ କୌଣସି ଶ୍ରମିକ ନଥିଲେ, ଯଦି କେହି ଉପସ୍ଥିତ ଥାନ୍ତେ ତାହେଲେ ସ୍ଥିତି ନିଶ୍ଚୟ ଭୟଙ୍କର ହୋଇଥାନ୍ତା। କାରଣ ଆମେ ଯେଉଁ ଚିତ୍ର ଏକ୍ସକ୍ଲୁସିଭ ଭାବରେ ଦର୍ଶକଙ୍କୁ ଦେଖାଉଛେ, ଏ ଚିତ୍ରରୁ ବୁଝା ପଡୁଛି ଯେତେବେଳେ ବିସ୍ଫୋରଣ ହୋଇଥିବ ସେ ସମୟରେ ତୀବ୍ରତା କିଭଳି ରହିଥିଲା ଏବଂ ବିସ୍ଫୋରଣ ସମୟରେ ଯଦି ପାଖରେ ଆଖରେ କିଏ ରହିଥାନ୍ତେ, ନିଶ୍ଚୟ କ୍ଷୟକ୍ଷତି ହୋଇଥାନ୍ତା ବା ଜୀବନ ଯିବାର ମଧ୍ୟ ଆଶଙ୍କା ରହିଥିଲା। କିନ୍ତୁ ଏ ହେଉଛି ବଡ଼ କଥା ବା ଆଶ୍ୱସ୍ତିକର କଥା କି କୌଣସି ପ୍ରକାର ଜୀବନହାନି ହୋଇନାହିଁ। ଅଭୟ, ଅନ୍ୟପଟେ ବା ଯିଏ ଶ୍ରମିକମାନେ ରୁହନ୍ତି ସେମାନେ କ'ଣ ଅନୁମାନ କରୁଛନ୍ତି, କ'ଣ ହୋଇଥାଇପାରେ ବା କାହିଁକି ଏଭଳି ଏକ ବିସ୍ଫୋରଣ ହୋଇଗଲା ବା କେଉଁଠି ଭୁଲ ରହିଲା, ଅସାବଧାନତା ନା ଆଉ କ'ଣ ହୋଇଥାଇପାରେ, ସେ ନେଇ କିଛି ଚର୍ଚ୍ଚା ହେଉଛି କି?
ନିଶ୍ଚିତ ରୂପେ ଆମେ କହିପାରିବା ଯେ ପ୍ଲାଣ୍ଟର ସୁରକ୍ଷାରେ କିଛି ତ୍ରୁଟି ରହିଯାଇଛି। ଫଳରେ ଏଭଳି ଗୋଟେ ଇଣ୍ଡକ୍ସନ ଫର୍ନେସରେ ଗୋଟେ ବଡ ଧରଣର ବିସ୍ଫୋରଣ ଘଟିଲା, ବ୍ଲାଷ୍ଟ ହେଲା। ତ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ତାର ଶବ୍ଦ ମଧ୍ୟ ବାହାରକୁ ଶୁଣାଯାଇଥିଲା ଏବଂ ଧୂଆଁ ଅତି ମାତ୍ରାରେ ଉପରକୁ ଉଠିଥିଲା, ଯାହାକି ବାହାରୁ ଲକ୍ଷ୍ୟ କରାଯାଉଥିଲା। ନିଶ୍ଚିତ ରୂପେ ପ୍ଲାଣ୍ଟର ସୁରକ୍ଷାରେ ଗୋଟେ ବଡ ଧରଣର ତ୍ରୁଟି ନିଶ୍ଚିତ ରୂପେ ଘଟିଥିବ, ଯାହା କର୍ମଚାରୀଙ୍କର କହିବା କଥା, ଯାହା ସେମାନଙ୍କର ଅନୁମାନ କରିବା କଥା। ତ ତଦନ୍ତ ପରେ, ବିଭାଗୀୟ ଅଧିକାରୀଙ୍କ ତଦନ୍ତ ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ନିଶ୍ଚିତ ରୂପେ ପଦାକୁ ଆସିବ ଏବଂ କଣ ପାଇଁ ଏଭଳି ଭାବରେ ଦୁର୍ଘଟଣା ଘଟିଲା, ଇଣ୍ଡକ୍ସନ ଫର୍ନେସ୍ ଫାଟିଗଲା, ବ୍ଲାଷ୍ଟ ହେଲା, ତାର ତଥ୍ୟ ମଧ୍ୟ ନିଶ୍ଚିତ ରୂପେ ପଦାକୁ ଆସିବ, ଯାହା ଆମେ ଆଶା କରିବା।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛେ, ଯେତେବେଳେ ବିସ୍ଫୋରଣ ହୋଇଥିଲା ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଧୂଆଁ ଉପରକୁ ଉଠିଥିଲା ଏବଂ ସୌଭାଗ୍ୟର କଥା ସେ ସମୟରେ କେହି ଉପସ୍ଥିତ ନଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟର ଏ ବିସ୍ଫୋରଣର ଚିତ୍ର। ରୁଗୁଡ଼ି ଥାନା ବରପଦାଠାରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣର ତୀବ୍ରତା ଏ ଚିତ୍ରରୁ ବା ଏ ଦୃଶ୍ୟରୁ ଆପଣ ମଧ୍ୟ ଅନୁମାନ କରିପାରୁଥିବେ। କିନ୍ତୁ ସୌଭାଗ୍ୟର କଥା ବା ଆଶ୍ୱସ୍ତିର କଥା ବା କୌଣସି ପ୍ରକାର ଜୀବନହାନି ହୋଇନାହିଁ, କିନ୍ତୁ ଆଶଙ୍କା ନିଶ୍ଚୟ ଅନେକ ରହିଥିଲା। ଯଦି ସେ ସମୟରେ କିଏ ଉପସ୍ଥିତ ରହିଥାନ୍ତେ ତାହେଲେ ସ୍ଥିତି ନିଶ୍ଚୟ ଅସମ୍ଭାଳ ହୋଇଥାନ୍ତା। ତା ସହିତ ଅନେକ ପ୍ରଶ୍ନ, ଯେତେବେଳେ ଶ୍ରମିକମାନେ କାମ କରୁଛନ୍ତି ଗୋଟିଏ ଜାଗାରେ ବା ଏଭଳି ଏକ ପ୍ଲାଣ୍ଟରେ, ସେମାନଙ୍କର ସୁରକ୍ଷାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, କିନ୍ତୁ ବାସ୍ତବରେ ପ୍ଲାଣ୍ଟ ମାନେ ସେତିକି ସଚେତନ କି, ଶ୍ରମିକଙ୍କ ସୁରକ୍ଷା ପ୍ରତି ସେତିକି ଗୁରୁତ୍ୱ ଦେଉଛନ୍ତି କି, ଏ ମଧ୍ୟ ଗୋଟେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଦିଗରେ ମଧ୍ୟ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଯେଉଁ ସବୁ ଏସ୍ଓପି ରୁହେ ସେସବୁ ଏସ୍ଓପିକୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ପାଳନ କରୁଛନ୍ତି କି? ଯଦି କରୁନାହାନ୍ତି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା, କାରଣ ଏଭଳି ଅଘଟଣ ଘଟି ଯଦି ଅକାଳରେ ଜୀବନ ଚାଲିଯିବ, ଏହାଠାରୁ ବୋଧେ ଦୁର୍ଭାଗ୍ୟର କଥା ଆଉ କିଛି ହୋଇନପାରେ। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆଜି ରୁଗୁଡ଼ି ଥାନା ବରପଦାଠାରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣର ଶବ୍ଦ ମଧ୍ୟ ରହିଥିଲା, ତା ସହିତ ଧୂଆଁ ମଧ୍ୟ ଆମେ ଦେଖୁଛେ ଆକାଶ ଉପରକୁ ଉଠିଥିଲା। ବହୁତ ବହୁତ ଧନ୍ୟବାଦ ଅଭ।